ଶୀତରେ ସଂକ୍ରମଣ ଜଗିବାକୁ ସାନି କଟକଣା ବିରୋଧରେ ତେଜୁଛି ସ୍ୱର। ରାଜଧାନୀରେ ରାସ୍ତାକୁ ଓହ୍ଲାଇଲେ କ୍ୟାଟରିଂ, ଲାଇଟ୍ ସାଉଣ୍ଡ ମାଲିକଙ୍କ ସହ ଫ୍ଲୋରିଷ୍ଟ। ସ୍ୱାସ୍ଥ୍ୟ ବିଭାଗ କହୁଛି ଆଗାମୀ 3 ମାସ ନିର୍ଣ୍ଣାୟକ, ସତର୍କତା ହିଁ କରୋନାକୁ ମାତ୍ ଦେବାର ଉପାୟ। ମୋବାଇଲ ଟକ୍ ଟାଇମ୍ ଭଳି ଏଣିକି ବିଜୁଳି ବ୍ୟବହାର ପାଇଁ ଲାଗିବ prepaid smart meter। SIM card ଜରିଆରେ କରିବାକୁ ହେବ ବିଲ୍ ପେମେଣ୍ଟ। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି ନେଇ ବାଚସ୍ପତିଙ୍କ ସୂଚନା। ସାମାନ୍ୟ ବେପରୁଆରୁ ମୁଣ୍ଡ ନେଉଛି ମହାନଦୀ। ବେପରୁଆ ସ୍ନାନ ହେଉ କି ଦୁର୍ଘଟଣା, ଗଲା 3 ବର୍ଷରେ କଟକରେ 32 ଓ ସମ୍ବଲପୁରରେ 3 ବର୍ଷରେ ଗଲାଣି 12 ଜୀବନ। ବିଶେଷଜ୍ଞଙ୍କ ପରାମର୍ଶ, ପହଁରା ନ ଜାଣି ନଦୀକୁ ପଶିଲେ ମହାବିପଦକୁ ବରଣ। ମୁମ୍ବାଇ କ୍ରୁଜ୍ ପାର୍ଟି ମାମଲାରେ ଓଡ଼ିଆ link। High profile drug peddler Shreyas Nair ସହ ଜଣେ ଓଡ଼ିଆ ଯୁବକ ଗିରଫ। 11 ଯାଏ ରିମାଣ୍ଡରେ ନେଲା ଏନ୍ସିବି। ତେଣେ ଆର୍ୟନଙ୍କ ମୋବାଇଲରୁ ମିଳିଲା ନିଶା ବେପାରର ବିଦେଶୀ ଲିଙ୍କ। ଥମୁନି ଲଖିମପୁର ଚାଷୀ ମୃତ୍ୟୁ ଝଡ଼। ଶାନ୍ତିଭଙ୍ଗ ଅଭିଯୋଗରେ ପ୍ରିୟଙ୍କା ଗାନ୍ଧୀ ଗିରଫ। ଘଟଣାସ୍ଥଳକୁ ଯିବାକୁ ମୋଦିଙ୍କୁ ଆହ୍ୱାନ। ଯୋଗୀ ସରକାର ଉପରେ ବର୍ଷିଲେ ଅଖିଳେଶ। ଏଣେ ପୁଅ ଗାଡ଼ି ମଡ଼ାଇବା ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଖଣ୍ଡନ। 15 ବର୍ଷ ପୁରୁଣା ଗାଡ଼ି ପଞ୍ଜୀକରଣ କଲେ ପଡ଼ିବ 8 ଗୁଣା ଅଧିକ ଫି। ଟ୍ରକ୍ ବସ୍ ଫିଟନେସ୍ ପାଇଁ 8 ଗୁଣା, ବାଇକ୍ ଲାଗି 1000, କାର୍ ଜିପ୍ ଫି 600ରୁ 5000କୁ ବୃଦ୍ଧି। 2022 ଏପ୍ରିଲରୁ ନୂଆ ନିୟମ ଲାଗୁ ପାଇଁ କେନ୍ଦ୍ର ପରିବହନ ମନ୍ତ୍ରାଳୟର ବିଜ୍ଞପ୍ତି। ଏବଂ ସୋସିଆଲ ମିଡିଆ ବିନା ଖାଁ ଖାଁ ସାରା ବିଶ୍ୱ। 6 ଘଣ୍ଟା କାଳ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଠପ୍ ପରେ ହଇଚଇ। କାହିଁକି ଘଟିଲା ବିଭ୍ରାଟ, ଚାଲିଛି କାରଣ ଖୋଜା। ମାତ୍ର କେଇ ଘଣ୍ଟାରେ 700 କୋଟି ହରାଇଲେ ଫେସବୁକ୍ ମାଲିକ ଜୁକରବର୍ଗ।